କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 28 ଗୋଟି ପଞ୍ଚାୟତର 2018-19 ବର୍ଷର ଶସ୍ୟ ବୀମା ବାଦ୍ ପଡ଼ିଥିବା ସମସ୍ତ ଚାଷୀଙ୍କ ପାଇଁ ପ୍ୟାକେଜ ଟଙ୍କା ଦାବିରେ କୃଷକ ସଂଘର ସଭାପତି ସାମଲ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ ଲୋକ ଗୋଲାମୁଣ୍ଡା ସିନାପାଲି ଧର୍ମଗଡ଼ ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଗୋଲାମୁଣ୍ଡା ବ୍ଲକର କ୍ଷୟକ୍ଷତି ସହିଥିବା ସମସ୍ତ ଚାଷୀଙ୍କୁ ପ୍ୟାକେଜ ଟଙ୍କା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଗୋଲାମୁଣ୍ଡା ବ୍ଲକର ସମସ୍ତ ଚାଷୀଙ୍କୁ ପ୍ୟାକେଜ ଟଙ୍କା ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଯେପର୍ଯ୍ୟନ୍ତ ଚାଷୀଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।